ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଆଉ ଗୋଟିଏ ପ୍ରଶ୍ନ, ଭଗବାନଙ୍କୁ ଆମେ କାହିଁକି ଦେଖିପାରୁନାହାନ୍ତି? ମାନବ ଜୀବନରେ ସବୁଠାରୁ ପୁରୁଣା ଓ ଗଭୀର ଓ ଅଶେଷ ପ୍ରଶ୍ନ। ଭଗବାନ ଅଛନ୍ତି କିନ୍ତୁ ଦେଖା କାହିଁକି ଯାଉନାହାନ୍ତି? ଏହି ପ୍ରଶ୍ନ କେବଳ ଆଜିର ନୁହେଁ, ଏହା ମାନବ ଇତିହାସର ଆଦି ଯୁଗର ପ୍ରଶ୍ନ। ବିଜ୍ଞାନ, ଦାର୍ଶନିକତା, ପୁରାଣ, ଶାସ୍ତ୍ର ସବୁଠାରେ ଏହି ପ୍ରଶ୍ନର ଉତ୍ତର ଖୋଜାଯାଇଛି। ତାହେଲେ ମନୁଷ୍ୟ ଚାହେଁ ଯେ ଆଖି ଦେଖୁ, ପ୍ରମାଣ ମିଳୁ, ଅନୁଭବ ହେଉ। କିନ୍ତୁ ଭଗବାନ ଏମିତି ଏକ ସତ୍ୟ ଯେଉଁଥିରେ ଆଖିର ଶକ୍ତି ନୁହେଁ, ଆତ୍ମାର ଶକ୍ତି ଦରକାର ହୋଇଥାଏ। ଚାଲନ୍ତୁ ଜାଣିବା। ଏକରେ ଭଗବାନଙ୍କର ଆଖିରେ ନୁହେଁ, ଆମେ ତାଙ୍କୁ ନିଜର ଆତ୍ମାରେ ଦେଖିବା ଦରକାର। ମାନବ ଆଖି କେବଳ ଆଲୋକ, ଆକାର, ରଙ୍ଗ, ଗତିକୁ ଦେଖେ, କିନ୍ତୁ ଭଗବାନ ରୂପ, ରଙ୍ଗ, ଆକାରରେ ବନ୍ଧା ନୁହନ୍ତି। ସେ ଅସୀମ। ଯାହା ଅସୀମ ତାହା କେମିତି ଆମେ ଦେଖିପାରିବା? ଶାସ୍ତ୍ର କହିଥାଏ ଯେ ଯାହାକୁ ବୁଝିପାରୁନଥାଉଁ ସେ ହେଉଛି ପରମ ସତ୍ୟ। ପବନକୁ ଦେଖୁନାହୁଁ, କିନ୍ତୁ ତରଙ୍ଗ ଆମେ ଅନୁଭବ କରିଥାଉଁ। ପ୍ରେମକୁ ଆମେ ଦେଖିପାରୁନାହୁଁ, କିନ୍ତୁ ହୃଦୟ ଶୀଘ୍ର ବେଗରେ ଧଡ଼କ ଇଏ ଚାଲିଥାଏ। ଭଗବାନଙ୍କର ସ୍ଥିତି ଏହିପରି ଯେ ଆମେ ଭଗବାନଙ୍କ ଆଖିରେ ନ ଦେଖିଲେ ହୃଦୟରେ ଆମେ ଅନୁଭବ କରିଥାଉଁ। ଭଗବାନଙ୍କର ସ୍ଥିତି ଏମିତି ଯେ ଆମେ ତାଙ୍କୁ ସବୁ ଜାଗାରେ ଅନୁଭବ କରିଥାଉଁ। ଭଗବାନ ଆଖିରେ ନୁହେଁ, ହୃଦୟରେ ବସାୟମାନ ହୋଇ ଅଛନ୍ତି। ଆମ ଇନ୍ଦ୍ରିୟ ସୀମିତ। ମାନବ ଦେହରେ ପାଞ୍ଚଟି ପ୍ରମୁଖ ଇନ୍ଦ୍ରିୟ ଅଛି। ସେଥିମଧ୍ୟରୁ ହେଲା ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ସ୍ପର୍ଶ। ଇନ୍ଦ୍ରିୟ ଯେତେବେଳେ ପାର୍ଥିବ ଜଗତକୁ ଧରେ, ଭଗବାନ ପଦାର୍ଥ ନୁହେଁ, ସେ ପରମ ଚେତନା ହୋଇଥାନ୍ତି, ଯେଉଁଥିରେ ସୀମା ନାହିଁ, ତାକୁ ଦେଖିପାରିବା ଆମେ। ଯଥା ଆମେ ବ୍ୟାକ୍ଟେରିଆକୁ କେବେ ବି ଦେଖିପାରନ୍ତି ନାହିଁ। ଅଭ୍ୟନ୍ତରୀଣ ତରଙ୍ଗକୁ ଆମେ କେବେ ଧରିପାରନ୍ତି ନାହିଁ। ବ୍ରହ୍ମାଣ୍ଡର ତରଣକୁ ଆମେ ଦେଖିପାରୁନାହୁଁ। ମନ, ଆତ୍ମା, ଚେତନା ବି ଆମେ କେବେ ଦେଖିପାରୁନାହୁଁ। ତାହେଲେ ପରମ ବ୍ରହ୍ମକୁ ଆମେ କିପରି ଦେଖିବା? 3 ନମ୍ବରରେ ଚାଲନ୍ତୁ ଦେଖିବା କି ଦେଖିବା ପାଇଁ ଚେତନା ନିଶ୍ଚିନ୍ତ ଦରକାର। ଏହାର ସାର କଥା ହେଲା, ଭଗବାନଙ୍କୁ ଦେଖିବା ଆଖିର କାମ ନୁହେଁ, ଏହା ହେଉଛି ଆତ୍ମିକ ଜ୍ଞାନର କାମ। ଯେପରି ଜଣେ ଶିଶୁ 1 + 1 ସମାନ 2 ବୁଝେ, କେମିତି କ୍ୱାଣ୍ଟମ୍ ଫିଜିକ୍ସ ସେ ବୁଝିପାରେନି, ସେହିଭଳି ଭକ୍ତ ହୃଦୟ ଶୁଦ୍ଧ ପାଇଁ ଶୁଦ୍ଧ ନାହିଁ ଯେ ପର୍ଯ୍ୟନ୍ତ ସେ ଭଗବାନଙ୍କୁ ସ୍ୱୟଂ ଦର୍ଶନ କେବେ ବି ଭଗବାନ ତାକୁ ଦେବେ ନାହିଁ। ଭଗବାନ ଅପରିମିତ, ଦେଖିବା ପାଇଁ ଆପଣଙ୍କୁ ଅବସ୍ଥା ଦରକାର। ଗଙ୍ଗା ଜଳ ପବିତ୍ର, କିନ୍ତୁ ମଳିନ ପାତ୍ରରେ ରଖିଲେ ଅପବିତ୍ର ଲାଗେ। ଭଗବାନ ପବିତ୍ର, ପାପୀ ମନ, ଅହମ୍ଭରା ହୃଦୟ ତାକୁ ଦେଖିପାରେ ନାହିଁ। ଯାହା ପବିତ୍ର ସେ ପବିତ୍ରକୁ ଅନୁଭବ କରେ। ଭଗବାନ ଦେଖିଲେ ଆସ୍ଥାର ମୂଲ୍ୟ ନାଶ ହେଉଥାନ୍ତା। ଯଦି ଭଗବାନ ଆଖିରେ ଦେଖାଯାଉଥାନ୍ତେ, ତାହେଲେ ଭକ୍ତି ଜରୁରୀ ହେଇନଥାନ୍ତା, ସାଧନା ଆବଶ୍ୟକ ହୋଇନଥାନ୍ତା, ପାପୀ ଭୟରୁ ଭଲ ପାଉଥାନ୍ତା, ମନର ପରୀକ୍ଷା ଦେଉନଥାନ୍ତା। ଲୋକେ ଭୟରେ ଭଲ କାମ ମଧ୍ୟ କରନ୍ତି ନାହିଁ, ଭକ୍ତିରେ ନୁହେଁ। ଭଗବାନ ଭୟ ନୁହେଁ, ପ୍ରେମ ଚାହାନ୍ତି। ଭଗବାନ ଦେଖିବା ଦେହରେ ନୁହେଁ, ଆତ୍ମାରେ ଥାଏ। ଭଗବାନ ଆପଣ ଯେତେବେଳେ ନିର୍ଲୋଭ ପ୍ରେମ କରିବେ, ଅହଂ ଛାଡ଼ିଦେବେ, ଭକ୍ତିରେ ବୁଡ଼ିଯିବେ, ସେତେବେଳେ ଜାଣିବେ ଆପଣଙ୍କ ପାଖରେ ଭଗବାନ ଅଛନ୍ତି। ଏହି ପବିତ୍ର ହୃଦୟରେ ହେବ, ମନର ଶାନ୍ତି ରହିବ, ସେତେବେଳେ ଭଗବାନ ଆପଣଙ୍କୁ ଦେଖାଯିବେ। ସାଧୁ, ଯୋଗୀ, ଋଷିମାନେ କାହିଁକି ଦେଖିଲେ? କାରଣ ସେମାନେ ଆତ୍ମିକ ଉଚ୍ଚତା ପାଇଛନ୍ତି। ଏକ ଉଦାହରଣ ସ୍ୱରୂପ ଧରନ୍ତୁ, ରାତିରେ ଆଖି ମୁଦି ରହିଲେ ସୁନ୍ଦର ଚନ୍ଦ୍ରକୁ ଦେଖିବେ କି ନାହିଁ? ସମାନ ସେଇଭଳି ମନ ଅନ୍ଧାର ହେଲେ ଭଗବାନଙ୍କୁ କିପରି ଦେଖିବେ? ଏମିତି 8 ନମ୍ବରରେ ବିଜ୍ଞାନ ମଧ୍ୟ ଭଗବାନଙ୍କୁ ସମର୍ଥନ କରେ। ଏନର୍ଜି ଅଛି, ଦେଖୁନାହାନ୍ତି। ଏନର୍ଜି ଅଛି କିନ୍ତୁ ଆମେ ଦେଖିପାରୁଛନ୍ତି ନାହିଁ, ନାଇଁ ଦେଖିପାରୁନାହାନ୍ତି। ତରଙ୍ଗ ଅଛି କିନ୍ତୁ ଆମେ ତାକୁ ବି ଦେଖିପାରୁନାହାନ୍ତି। ସଚେତନତା ଅଛି କିନ୍ତୁ ଆମେ ତାକୁ ବି ଦେଖିପାରୁନାହାନ୍ତି। ଯାହା ଶକ୍ତି ଅଛି ଯେଉଁଠାରେ, ସେକୁ ଆମେ କେବେ ବି ଦେଖିପାରନ୍ତି ନାହିଁ, କିନ୍ତୁ ଅନୁଭବ କରିଥାନ୍ତି। ବ୍ରହ୍ମାଣ୍ଡରେ ଅଦୃଶ୍ୟ ଶକ୍ତି ଅଛି ବହୁତ, ଏହା ସତ୍ୟ। ସେଇ ଶକ୍ତିର ସର୍ବୋଚ୍ଚ ରୂପ ହେଉଛନ୍ତି ପରମେଶ୍ୱର। ଭଗବାନ ଦେଖିବାର ପଥ ଭଗବାନ ଦେଖାଇ ଦେବେ। ସତ୍ୟ, ପ୍ରେମ, କରୁଣା, ଧୈର୍ଯ୍ୟ, ନମ୍ରତା, ଧ୍ୟାନ, ପ୍ରାର୍ଥନା, ସେବା, ନିଷ୍ଠା, ଶୁଦ୍ଧ ମନ, ଏହିଗୁଡ଼ିକ ଦରକାର। ଈର୍ଷା, ଘୃଣା, ପାପ, ଅହଙ୍କାର ମନରେ କେବେ ବି ଭଗବାନ ଦେଖାଦିଅନ୍ତି ନାହିଁ। ମହାନ ମୁନିମାନେ ମଧ୍ୟ କହିଛନ୍ତି, ସେମାନଙ୍କ ମଧ୍ୟରୁ ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି, ବ୍ରହ୍ମକୁ ଖାଲି ଆଖିରେ ଆମେ କେବେ ବି ଦେଖିପାରନ୍ତୁ ନାହିଁ, ତାହାକୁ ଜ୍ଞାନରେ ଦେଖିପାରିବା। ଶ୍ରୀ ଚୈତନ୍ୟ କହିଛନ୍ତି, ହୃଦୟ ଶୁଦ୍ଧ ହେଲେ ଭଗବାନ ନିଜେ ଦେଖା ଦେଇଥାନ୍ତି। ଏହାର ସାର କଥା ହେଲା, ଭଗବାନ ଅଦୃଶ୍ୟ ନୁହେଁ, ଆମର ଦେଖିବାର ଶକ୍ତି ଅଦୃଶ୍ୟ, ଆମେମାନେ ହିଁ ଦେଖିପାରନ୍ତି ନାହିଁ। ଯେତେବେଳେ ମନ ପବିତ୍ର ହେବ, ଚିତ୍ତ ଶାନ୍ତ ହେବ, ଆତ୍ମା ଜାଗ୍ରତ ହେବ, ସେତେବେଳେ ଭଗବାନ ମନରେ, ଜୀବନରେ, ଅନୁଭବରେ, ପରିବେଶରେ, ପ୍ରାଣୀମାନେ ପ୍ରେମରେ ଦେଖା ଦେଇଥାଏ ଯିବେ। ଅନ୍ତିମ ଭାବନା, ଭଗବାନଙ୍କୁ ଦେଖିବା ଠାରୁ ବଡ଼ ଭଗବାନଙ୍କୁ ଅନୁଭବ କରିବା ଉଚିତ। ଯେଠାରେ ଭକ୍ତି ଅଛି, ସେଠାରେ ଭଗବାନ ନିଶ୍ଚିନ୍ତ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ଏହି ପ୍ରଶ୍ନର ଉତ୍ତର ପାଇପାରିଥିବେ। ଦୟାକରି ଯଦି ଏହା ଭଲ ଲାଗିଥିବ, ସବସ୍କ୍ରାଇବ୍ ସହିତ କମେଣ୍ଟ ଦେବେ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର କରିବେ। ଭଗବାନ ଦୂର ନୁହେଁ, ଭକ୍ତି ଯେଉଁଠି ସେଇଠି ପ୍ରଭୁ ଅଛନ୍ତି। ନମସ୍କାର।